ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ କିଛି କଥା ସେୟାର କରିବାର ଅଛି। ମୋ କଥା, ମୁଁ ଯେଉଁ ଆପଣମାନଙ୍କୁ ଯେଉଁ କଥାଟା ସେୟାର କରିବି, ସେଇ କଥାରେ ଆପଣମାନେ ଏକମତ କି ନାହିଁ, ସେଇଟା ମୋତେ ଆପଣମାନେ ନିହାତି ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ତ ସବୁବେଳେ ଆପଣମାନେ ସବୁ ସମୟରେ କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଭୁଲ, କେଉଁଟା ଠିକ୍, ସେଇଟା ସମସ୍ତେ ଜଣେଇ ଆସୁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ। ଆଜି ମଧ୍ୟ ଆଶା କରିବି ଆପଣମାନେ ମଧ୍ୟ ଜଣେଇବେ। ଯଦି ମୋର କିଛି ଭୁଲ ଥିବ, ମୁଁ ଏବେଠୁ ସମସ୍ତଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁଛି। ଆଉ ଯଦି ବି କିଛି କହିପାରେ କି କାହାକୁ କଷ୍ଟ ଦେବା ଉଦ୍ଦେଶ୍ୟରେ ଭିଡ଼ିଓ କରିଥିବି, ତ ସେଥିପାଇଁ ବି ମଧ୍ୟ ଆପଣମାନେ ମଧ୍ୟ କ୍ଷମା କରିଦେବେ। ତ ରିକ୍ୱେଷ୍ଟ ଆପଣମାନଙ୍କୁ, ଲାଷ୍ଟ ପର୍ଯ୍ୟନ୍ତ ମୋ କଥା ଶୁଣିବେ, ତାପରେ ଆପଣମାନେ ଆପଣମାନଙ୍କର ମତାମତ ବା କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବେ। ତା ମାନେ ନୁହେଁ ଯେ ପ୍ରଥମରୁ ଆପଣମାନେ କ'ଣ ଟିକେ କିଛି ଶୁଣିଦେଇକି ଆପଣ ଆସିକି କମେଣ୍ଟ ଗୋଟେ ଗୋଟେ କରିଦେଇକି ଯିବେ। ତ ସେଥିପାଇଁ ଯାହା ବି ମୁଁ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ ଆଉ କମେଣ୍ଟ କରିବେ। ଯଦି ବି ଶୁଣିବାକୁ ଚାହୁଁନାହାନ୍ତି, ଭଲ ନ ଲାଗୁଛି, ତ ଦୟାକରି ସ୍କିପ୍ ବି ମଧ୍ୟ କରିଦିଅନ୍ତୁ। ତ ସେମିତି କିଛି ବାଧ୍ୟ ନାହିଁ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନଙ୍କର ଇଚ୍ଛା ହେଉଛି, ଭିଡ଼ିଓକୁ ନିହାତି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଆଉ କମେଣ୍ଟ କରିବେ। ଆଉ ଯଦି ବି ଲାଷ୍ଟ ପର୍ଯ୍ୟନ୍ତ ନ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ତ କରିପାରନ୍ତୁ। ବାସ୍ ଏତିକି କହିବି, ସବୁ କିଛି ଶୁଣିକି ତାପରେ ମୋତେ କମେଣ୍ଟ ଜଣେଇବେ। ଆଉ କମେଣ୍ଟ ମାନେ ମୁଁ ଯାହା କହିଛି ସେଇଟା ଭୁଲ ନା ଠିକ୍, ସେଇଟା ଜଣେଇବେ। ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ମନା କରୁଛି ଯେ କମେଣ୍ଟ ନ କରିବା ପାଇଁ।
ସେଠି ବି ମଧ୍ୟ ସେମିତି ଏକୁଟିଆ ସଦାବେଳେ, ତ ସେଥିପାଇଁ ବାର ପ୍ରକାରର କଥା, ମାନେ ବିଭିନ୍ନ ପ୍ରକାରର ସବୁ ମାନେ ଏକୁଟିଆ ଥିଲାବେଳେ ସବୁ ନେଗେଟିଭ୍ ନେଗେଟିଭ୍ କଥାବାର୍ତ୍ତା ମାଇଣ୍ଡକୁ ସବୁ ଆସିଥାଏ, କିଏ କ'ଣ କେମିତି ଆଉ ମାନେ କେମିତିଆ ସିଚୁଏସନରେ ଅଛି, କେମିତିଆ ସବୁ ସିଚୁଏସନ୍ ସବୁ ଗତି କରିଛି, ଆଉ ଆଗକୁ କ'ଣ କ'ଣ ସବୁ ସିଚୁଏସନ୍ ମାନେ ଆସିବ ସାମ୍ନାକୁ, ସେସବୁ ମାନେ ଯେଉଁ ମାନେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଯେଉଁ କୁହନ୍ତିନି ସେଇଟା ଦେଖାଯାଏ, ମୋତେ ସେମିତି ହିଁ ଫିଲ୍ ହେଉଛି ଏବେ।
କମେଣ୍ଟ କରନ୍ତୁ, କିନ୍ତୁ ମନା ନାହିଁ। କିନ୍ତୁ ମୁଁ କହିବା କଥା ଶୁଣିକି ଭଲସେ କମେଣ୍ଟ କଲେ ଭଲ ହେବ। ତ ଫାଷ୍ଟ ଏତିକି କହିବି, ଫାଷ୍ଟ ଯଦି ଚ୍ୟାନେଲରେ ମୋର କେହି ନୂଆ ଥିବେ, ତ ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ମାନେ ପ୍ରଥମ ଥର ପାଇଁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ଯାହାଦ୍ୱାରା କି ମୁଁ ଯେବେ ଯେକୌଣସି ଭିଡ଼ିଓ ବନେଇବି କିମ୍ବା ବନେଇକି ଅପଲୋଡ଼ କରିଛି, ସେଇଟା ଆପଣମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ।
ଏବେ ମାନେ ବର୍ତ୍ତମାନ କ'ଣ ଘଟୁଛି, ପୂର୍ବରୁ ମୋ ସହ କ'ଣ ଘଟିଛି, ଆଉ ଆଗକୁ ମଧ୍ୟ କ'ଣ କ'ଣ ସବୁ ଘଟିବ।
ତ ସେଥିପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ମାନେ ସବସ୍କ୍ରାଇବ୍ ଗୋଟେ କରିକି ରଖନ୍ତୁ।
ତ ଏକୁଟିଆ ବସିଲା ବେଳେ ଏମିତି ମାନେ ବିଭିନ୍ନ ପ୍ରକାର କଥାବାର୍ତ୍ତା ମାଇଣ୍ଡକି ଆସେ, ସେଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ବିଲ ଆଡ଼େ ପଳେଇ ଆସିଥିଲି।
ସେଟା ଇଭିନିଂ ଟାଇମ୍, ଘରେ ବସିଲେ ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯାଉଛି, ଆଡ଼ୁ ସିଆଡ଼ୁ ବାର ପ୍ରକାର କଥା ମାଇଣ୍ଡକୁ ଆସୁଛି।
ଛୋଟ ଛୁଆ ଯେହେତୁ ଅଛି ମୋର, ତ କୌଣସି ଜାଗାରେ ବି ମଧ୍ୟ ମୁଁ ଯାଇକି ଠିକ୍ସେ ରହିକି କାମ ବି ମଧ୍ୟ କରିପାରିବିନି।
ତ ସେଥିପାଇଁ ମୁଁ ଇଭିନିଂ ଟାଇମ୍ରେ, ଆଫ୍ଟରନୁନ୍ ଟାଇମ୍ରେ 4ଟା ମୋ ଝିଅ ଟ୍ୟୁସନ୍ ଯିବା ପରେ ମୁଁ ମୋର ପଳେଇ ଆସିଥିଲି ଏମିତି ଆମ ଘର ପାଖରେ ଆମର ଯେଉଁ ଚଣା ବିଲ ଅଛି, ଆମ ଘରଠୁ ଦୁଇ ଚାରିଟା ବିଲ ଛାଡ଼ିକି, ତ ମୁଁ ସିଆଡ଼େ ଟିକେ ପଳେଇ ଆସିଥିଲି ଏମିତି ନର୍ମାଲି ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ।
ତବେ ଗୋଟେ କଥା, ଯେତେବେଳେ ହଜବେଣ୍ଡ ଏକ୍ସପାୟାର୍ଡ଼ କରିଯାଆନ୍ତି, ଯେଉଁମାନଙ୍କର ସବୁ ହଜବେଣ୍ଡ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଯଦି ସେମାନେ ମୋ ଭିଡ଼ିଓ ତ ପ୍ରାୟ ଦେଖୁଛନ୍ତି, ତ ସେମାନେ ଜାଣିଥିବେ। ଆଉ ଯେଉଁମାନେ ମୋତେ ଯେଉଁମାନେ ଅନ୍ୟ ଯେଉଁମାନେ ସବୁ ଦେଖନ୍ତି, ସେମାନେ ମଧ୍ୟ କହିବେ ମୋ କଥାଟା ଠିକ୍ କି ଭୁଲ।
ତ ମୋ ପଛ ମୁଁ କିଛି ସମୟ ମାନେ ବସିଥିଲି, ତ ମୋ ପଛେ ପଛେ ମଧ୍ୟ ବୋଉ ଆସିଥିଲା ଭାରି।
ଯେତେବେଳେ ହଜବେଣ୍ଡ ଏକ୍ସପାୟାର୍ଡ଼ କରିଯାଆନ୍ତି, ସେତେବେଳେ ଶାଶୁ ଘରେ ମାନେ ଚଳିବାକୁ ବହୁତ ହି କଷ୍ଟ ହୋଇଥାଏ।
ତ ଏମିତି ଆସିବାର କାରଣ ଏହା ହେଉଛି କି ତ ଯେହେତୁ ବିଲ ଏତେ ଚଣା ବିଲ ଗୋଟେ ଗୋଟେ ଛୁଇଁ ହେଇଛି, ତ ଛୁଇଁ ମୋତେ ଟିକେ ମାନେ ଛୁଇଁ ଗୋଟେ ଗୋଟେ ଏମିତି ତୋଳିବି, ତା ସାଙ୍ଗରେ ଟିକେ ମାଇଣ୍ଡ ଫ୍ରେଶ୍ ହେବ।
ଫାଷ୍ଟ ଯେମିତିକି ଯଦି ଫାଷ୍ଟ ଗୋଟେ ମଣିଷ ଚଳିବ କେମିତି, ସେଇଟା ଗୋଟେ ଫାଷ୍ଟ ତ ନିହାତି ପଇସା ଦରକାର, ପଇସା ତା ସାଙ୍ଗରେ ମାନେ ସପୋର୍ଟ।
ଆଉ ଘରେ ବସି ବସି ପୁରା ମାନେ ଯେଉଁ କୁହନ୍ତିନି ଗୋଟେ ଜାଗାରେ ରହି ରହି, ମାନେ ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି ଏବେ ବର୍ତ୍ତମାନ।
ସପୋର୍ଟ କେମିତି ନା ଯେଉଁ ମଣିଷଟା ଆମ ପାଖରେ ଥିବ, ସିଏ ଯେତେବେଳେ ଆମ ପାଖରୁ ଚାଲିଯାଏ, ତ ସେଇ ଟାଇମ୍ରେ ମାନେ ଗୋଟେ
ମାନେ ବର୍ତ୍ତମାନ ସିଚୁଏସନ୍ କଥା ଯଦି କହିବି, ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି। ମାନେ ଯେଉଁ କିଛି କାମ ନାହିଁ, କେବଳ ସିଲେଇ କାମ। ଆଉ ସିଲେଇ ଏନି ଟାଇମ୍ ତ ମୁଁ ସିଲେଇ କରୁନି ନା। ସିଲେଇ ଏନି ଟାଇମ୍ କଲାବେଳକୁ ମୋ ଦେହ ଆଖି ମାନେ ଯେହେତୁ ମୋ ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ପେସେଣ୍ଟ ମୁଁ, ତ ମୋର ମୁଣ୍ଡ ବିନ୍ଧା ହେଇଯାଉଛି। ସେଥିପାଇଁ ସିଲେଇ ବି ମଧ୍ୟ ମୁଁ ବେଶୀ ଟାଇମ୍ କରିପାରୁନି। ଏବେ ବି ମୁଁ ମଧ୍ୟ କହୁଛି, ମୋର କେତେଟା ଯାହାହେଲେ ପାଖାପାଖି 12 13ଟା ବ୍ଲାଉଜ୍ ଖଣ୍ଡେ କପଡ଼ା ଅଛି, ଯେଉଁଟାକି ମୁଁ କରିନି, କାମ ରଖିଛି ଆଉ କରିବି ମଧ୍ୟ, କାଲିଠୁ ଷ୍ଟାର୍ଟ କରିଦେବି। ଆଉ ଯେଉଁ ମନ ଭଲ ଲାଗିଲେ ସିନା କାମ କରିବାକୁ ଭଲ ଲାଗିବ, ଆଉ ମନ ଭଲ ରହୁନି, ସେଥିପାଇଁ କାମ କରିବାକୁ ବି ମଧ୍ୟ ଭଲ ଲାଗୁନି। ତ ଫାଷ୍ଟ କଥା ହେଲା, ଯେତେବେଳେ ମାନେ ଏଠି ଏବେ ମୁଁ ଯେଉଁ ମାନେ ଯେଉଁ କୁହନ୍ତିନି, ଏଠି ହଉ କି ସେ ଯେଉଁଠି ହଉ, ଯେଉଁ ସ୍ତ୍ରୀ ଲୋକର ହଜବେଣ୍ଡ ନଥିବ ଆଉ ତା ଦିନ ଗୋଟା କେମିତି କଟୁଥିବ, କେବଳ ସିଏ ହିଁ ଜାଣିବ, ତା ଛଡ଼ା ଆଉ ଅନ୍ୟ କେହି ଜାଣିପାରିବେନି। ଯେଉଁମାନେ ଅଛନ୍ତି ସାହି ପଡ଼ିଶା, ଭଲ ମନ୍ଦ, ସାଙ୍ଗସାଥି, ବନ୍ଧୁବାନ୍ଧବ, ସେମାନେ ବୁଝେଇ ଦେବେ 2 ଦିନ, 4 ଦିନ, 4 ବର୍ଷ କି 4 ମାସ କି 40 ଦିନ କି 4 ବର୍ଷ ପାଖାପାଖି ବୁଝେଇଦେବେ। ତାପରେ ପୁଣି ଯେଉଁ ତାକୁ ସେଇଟା ମଣିଷ ଯେଉଁ ଏକାକୁ ସେଇ ଏକା। ତ ଯଦି ବି କୌଣସି ମୁଁ ଗୋଟେ କାମରେ ମାନେ ଥାଆନ୍ତି, ମାନେ ଯେଉଁ ନିଯୁକ୍ତି ହେଇକି ରହିଯାଇଥାନ୍ତି କାମ, କୌଣସି କାମରେ ଯଦି ମୁଁ ଗୋଟେ ରହିଯାଆନ୍ତି, ତ ହୁଏତ ମୋର ଏତେ କଥା ମାଇଣ୍ଡକୁ ଆସନ୍ତାନି। ଆଉ କାମ ଦେଖିଲା ବେଳକୁ ଯେଉଁଠି ବି କାମ ମୋତେ ମାନେ ମୁଁ ଯେଉଁଠି କିଛି ଗୋଟେ ବାହାରୁଛି କରିବା ପାଇଁ, ସେଇଟା ଟିକେ ଦୂର ବାଟ ହେଇଯାଉଛି, ମାନେ ଘରଠୁ 50, 60, 70 କିଲୋମିଟର ଦୂର ହେଇଯାଉଛି। ଆଉ ଯିବା ଆସିବା କରିବା ପାଇଁ ବି, ଏତେ ବାଟକୁ ଯିବା ଆସିବା କରିବା ପାଇଁ ସୁବିଧା ହେଇପାରୁନି। ଆଉ ପାଖାପାଖି ଦେଖିଲା ବେଳକୁ ହଁ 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 ହେଇକି ରହୁଛି, ପୁଣି ଲାଷ୍ଟ ମୋମେଣ୍ଟରେ ନାହିଁ। ତ ଭଲ ଲାଗୁନି ସେଥିପାଇଁ। ତ ଏମିତି କେତେ ଘରେ ବସିକି ସିଲେଇ କରିବି, କେତେ ମୋବାଇଲ୍ ଦେଖିବି? ଆଉ ମୋବାଇଲ୍ ଦେଖିଲେ ମାନେ ଯଦି ଯେଉଁଦିନ ମୁଡ଼୍ ଭଲ ଥିବ, ସେଇ ଅନୁସାରେ ମାନେ ମୋବାଇଲରେ ସେଇ ପ୍ରକାରର ଭିଡ଼ିଓ ସବୁ ଆସୁଛି। ଆଉ ଯେଉଁଦିନ ମୁଡ଼୍ ତ ବେକାର ଥିବ, ସେଇ ପ୍ରକାର ମାନେ ସେଇ ଅନୁସାରେ ହିଁ ସବୁ ଭିଡ଼ିଓ ଗୁଡ଼ା ଆସୁଛି। ତ ସେଥିପାଇଁ ମାନେ ଭାରି ବିରକ୍ତ। ନା ମୋବାଇଲ୍ ଦେଖିଲେ ଭଲ ଲାଗୁଛି, ନା ବସିଲେ ଭଲ ଲାଗୁଛି, ନା କ'ଣ କଲେ ଭଲ ଲାଗୁଛି। ମାନେ ଯେଉଁ କୁହନ୍ତିନି ଗୋଟେ ପାଗଳି ଟାଇପ୍ର, ମାନେ ମୋ ମନ ମାନେ ଏଇ ଭିତରେ ଏତେ ମାନେ ବିଚକ୍ଷଣ ହେଇଗଲାଣି, ମାନେ ମୋତେ ଇଚ୍ଛା ହିଁ ହେଉନି। ମୁଁ ମାନେ ବେଳେବେଳେ ଏମିତି ଇଚ୍ଛା ହେଉଛି ମୁଁ କ'ଣ ନାହିଁ କ'ଣ ଗୋଟେ କରିଦିଅନ୍ତି, କିନ୍ତୁ ମାନେ ଲାଷ୍ଟ ମୋମେଣ୍ଟରେ ମାନେ କିଛି ଗୋଟେ ଭୁଲ ଡିସିସନ୍ ନେବାକୁ ଯାଉଥିବି, ସେଇ ମୋମେଣ୍ଟରେ ମାନେ ମୋ ଆଖି ସାମ୍ନାକୁ ମୋ ଝିଅ ହିଁ ପଳେଇ ଆସୁଛି। ଆଉ ମୁଁ ଯଦି କରିଦେବି କିଛି ନା କିଛି ଭୁଲ, ତାହେଲେ ମୋ ଝିଅର କ'ଣ ହେବ? ତା କଥା କିଏ ଚିନ୍ତା କରିବ? ମୁଁ ଅଛି ବୋଲି ଏବେ କି ମୋ ଝିଅ ଅଛି ବୋଲି ହୁଏତ ମୋର କିଛିଟା ଟାଇମ୍ ତା ସାଙ୍ଗରେ କଟିଯାଉଛି। ତ ଯେତେବେଳେ ବି ସେ ଟ୍ୟୁସନ୍ ପଳାଏ କି ଯେଉଁ ଟାଇମ୍ରେ ଘରେ ନ ରୁହେ, ଖେଳିବାକୁ ପଳାଏ ବାହାରକୁ, ମୁଁ ଭାବୁଛି, ମୁଁ କହିଲି ଏବେ ସିନା ସେ ଅଛି, ମାନେ ସ୍କୁଲ ନ ଯାଇକି ବି ସେ ଯେତିକି ଟାଇମ୍ ଘଣ୍ଟେ ହଉ 2 ଘଣ୍ଟା ହଉ ଯେଉଁ ବାହାରକୁ ଯାଉଛି, ମୁଁ ସେଇ ଟାଇମ୍ ତିକ ରହିପାରୁନି। ଯେତେବେଳେ ସ୍କୁଲ ଯିବ, ମୁଁ ତାହେଲେ ଏବେ ଯଦି ଏମିତି ମୁଁ ମାନେ ବିରକ୍ତ ହେଇଯାଉଛି ଏକୁଟିଆ ରହିକି, ତାହେଲେ ସେତେବେଳେ ମୁଁ କ'ଣ ନ ହେବି? ଆଉ ତାପରେ ଆଉ ଗୋଟେ କଥା, ବିରକ୍ତ ହେବା ନ ହେବାର କିଛି କଥା ନାହିଁ। ସବୁବେଳେ ମାଇଣ୍ଡରେ ରହିଲା ଟେନସନ୍, କେମିତି ମାନେ ଗୋଟେ ମଣିଷ କେମିତି ଚଳିବ, କେମିତି ଖାଇବ, କ'ଣ ପିଲାକୁ କେମିତି ପାଠ ପଢ଼େଇବ, ତାକୁ କେମିତି ଭଲ ମଣିଷ କରେଇବ। ଗୋଟେ ସପୋର୍ଟ ଥାଏ ଫାଷ୍ଟ, ଯେଉଁ ଜିନିଷ କୁହନ୍ତିନି, ଗୋଟେ ଛୁଆକୁ ବଡ଼ କରିବା ଆଉ ଗୋଟେ ଗଛକୁ ଚାରା ଲଗେଇକି ବଡ଼ କରିବା, ଦୁଇଟା ଯାକ ଏକା କଥା। ତ ଗୋଟେ ଛୁଆକୁ ବଡ଼ କରିବା ଯାହା, ଗୋଟେ ଗଛକୁ ମଧ୍ୟ ବଡ଼ କରିବା ହେଉଛି ସେଇଆ। ତ ବହୁତ ହି ଡିଫିକଲ୍ଟ ମୋ ପାଇଁ ଏଇ ସମୟଟା। ତ ମୁଁ କେବଳ ମୋ ବାବା ଅଛନ୍ତି ବୋଲି, ତାଙ୍କ ପାଖରେ ଆମେ ରହିଯାଇଛୁ ବୋଲି କେବଳ ଆମକୁ କିଛି ମାନେ ସେତେଟା କଷ୍ଟ ଜଣା ପଡ଼ୁନି। ନହେଲେ ମୁଁ ଯେତିକି କଷ୍ଟରେ ଅଛି, ଆଉ ଯଦି ମୋ ବାବା ମାନେ ଏବେ ଯେଉଁ ଯେଉଁ ସବୁ କଥା ବାବା ଆମର, ମୋ ବାବା ଯେଉଁ ଯେଉଁ ସବୁ କଥା ଆମର ମା ଝିଅ ଦୁଇ ଜଣଙ୍କର ଯେଉଁ ଯେଉଁ ସବୁ କଥା ବୁଝୁଛନ୍ତି, ଯଦି ସେଇ ସବୁ ଜିନିଷଟା ମୁଁ ମ୍ୟାନେଜ୍ କରିଥାନ୍ତି, ତାହେଲେ ମୁଁ ଭାବୁଛି ମୁଁ ଏତେବେଳକୁ ପାଗଳ ହେଇକି କୌଣସି ନା କୌଣସି ଗୋଟେ ମେଣ୍ଟାଲ୍ ହସ୍ପିଟାଲରେ ଯାଇକି ଆଡ଼ମିଟ୍ ହେଇସାରନ୍ତିଣି। ତ ଫାଷ୍ଟ କଥା ଗୋଟେ କହିବି, ଫାଷ୍ଟ କଥା ଗୋଟେ ମଣିଷ ଚଳିବା ପାଇଁ ହେଲେ ତାକୁ ମାନେ ମୁଁ ମୋ କଥା କହୁଛି, ମାନେ କିଛିଟା ପଇସା ଥିବା ପାଖରେ, ପଇସା ଯେଉଁମାନଙ୍କର, ମାନେ ମୋର ହଜବେଣ୍ଡ ନାହାନ୍ତି, ମୁଁ ନିଜ କଥା କହୁଛି। ଫାଷ୍ଟରେ ମୋ ପାଖରେ କିଛିଟା ପଇସା ଥିବା ଦରକାର। ସେକେଣ୍ଡ ହେଉଛି ଗୋଟେ ଫ୍ୟାମିଲିର ସପୋର୍ଟ, ସମସ୍ତଙ୍କର ମାନେ ଭଲ ପାଇବା ଥିବା ଦରକାର। ନା ମୋ ପାଖରେ ପଇସା ଅଛି, ନା ମୋ ପାଖରେ ଫ୍ୟାମିଲି, ମାନେ ଏତେ ବଡ଼ ଫ୍ୟାମିଲି ଅଛି। କେବଳ ଅଛି ତ ଫ୍ୟାମିଲି ବାପା, ମା' ଆଉ ମୋର ଭଉଣୀ ଆଉ ମୋ ଝିଅ ଆଉ ମୁଁ। ଆଉ ନହେଲେ ହଉ ଛାଡ଼ ଫ୍ୟାମିଲି କଥା ପଛେ, ଫାଷ୍ଟ କହୁଛି ମୁଁ ପଇସା। ସମସ୍ତେ ଏଇନୁ ମୋତେ କହିବେ ଯେ ଫ୍ୟାମିଲିଠୁ କ'ଣ ପଇସାଟା ଇମ୍ପୋର୍ଟାଣ୍ଟ? ମୁଁ କହିବି ମୋ ମତରେ ଫ୍ୟାମିଲିଠୁ ପଇସା ଇମ୍ପୋର୍ଟାଣ୍ଟ। ଯଦି ତୁମେ ଦୁଇ ପଇସା କମେଇ ପାରୁଛ କି ତୁମ ପାଖରେ ଦୁଇ ପଇସା ଅଛି, ତ ପାଞ୍ଚ ଲୋକ ମାନେ ତୁମ ଫ୍ୟାମିଲି କ'ଣ, ତୁମକୁ ଗାଁ ସାରା ଲୋକ ତୁମ ଆଗରେ ମାନେ ମୁଣ୍ଡ ନୁଆଁଏ। ଆଉ ଯଦି ତୁମ ପାଖରେ ଟଙ୍କାଟେ ପଇସା ନାହିଁ ନା, ତୁମକୁ ତୁମ ମୁହଁକୁ ବି ସକାଳ ପାଇଲେ କେହି ଅନେଇବାକୁ, ମାନେ ଅନେଇବାକୁ ବି, ଅନେଇବାକୁ ଦୂରର କଥା, ତୁମ ନାଁ ମାନେ ତୁମ ନାଁ ବି କ'ଣ କି ତୁମେ କ'ଣ, ସେମାନେ ତୁମକୁ ଭୁଲି ଯାଇଥିବେ। ତ ଯେଉଁମାନଙ୍କର ମାନେ ମୁଁ ମୋ କଥା, ଆମ ମାନେ ୱିଡ଼ୋ ସ୍ତ୍ରୀ ଲୋକମାନଙ୍କ କଥା କହୁଛି, ଯେଉଁମାନଙ୍କର ହଜବେଣ୍ଡ ନାହାନ୍ତି, କାହାର କିଏ ଜବ୍ କରିଥିବ, କୌଣସି ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି କିଏ କରିଥିବ, ତାଙ୍କମାନଙ୍କର ହୁଏତ କିଛି ମାନେ ପେନ୍ସନ୍ ଫେନ୍ସନ୍ କି କୌଣସି ପଇସା ମିଳୁଥିବ, ସେମାନେ ଚଳିକି ପୁରା ବିନ୍ଦାସ ହେଇକି ଇନଷ୍ଟାଗ୍ରାମ ହେକା ଭିଡ଼ିଓ ଫିଡ଼ିଓ କରିକି ମାନେ ପୁରା ବିନ୍ଦାସରେ ରହୁଛନ୍ତି। ତ ଆପଣମାନେ ମଧ୍ୟ ମୋତେ ଏଇଠି କହିବେ ଯେ ତୁମେ ଆଗରୁ କେମିତି ଇନଷ୍ଟାଗ୍ରାମ ଭିଡ଼ିଓ କରୁଥିଲ, ଆଉ ସେମିତି କହିବା ସେମାନଙ୍କୁ ଠିକ୍ ନୁହେଁ। ମୁଁ ମାନୁଛି ସେମିତି ସେମାନଙ୍କୁ କହିବା ଠିକ୍ ନୁହେଁ କି ମୋର ସେମିତି ସେମାନଙ୍କୁ କହିବାର କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ କେବଳ ମୋ କଥା କହୁଛି, ପଇସା କଥା ନେଇ କହୁଛି। ମୁଁ ବି ମଧ୍ୟ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଥିଲି, ଏବେ ମଧ୍ୟ ମୁଁ କରିପାରୁନି, ସେମିତି କିଛି କାରଣ ନାହିଁ। ବାସ୍ ମନ ଭଲ ଥିଲେ ସବୁ କିଛି ଭଲ ଲାଗିବ କରିବା ପାଇଁ। ଆଉ ଟେନସନ୍ ରହିଲେ, ତାପରେ ମୋର ଗୋଟେ ଝିଅ ଥୋଡ଼ି ନା ମୋର ଗୋଟେ ପୁଅ। ଯେଉଁମାନଙ୍କର ଗୋଟେ ଗୋଟେ ସମସ୍ତେ କହୁଛନ୍ତି ଝିଅ ପୁଅ ସବୁ ସମାନ, ମୁଁ ମାନୁଛି ଦୁଇ ଜଣଙ୍କ ଦୁହେଁ ସମାନ, କିନ୍ତୁ ମାନେ ଭବିଷ୍ୟତ ଦେଖିବାକୁ ଗଲା, ଦେଖିବାକୁ ଯେତେବେଳେ ମୁଁ ଦେଖୁଛି, ଭବିଷ୍ୟତ ଯେତେବେଳେ ମୁଁ ଦେଖୁଛି, ସେତେବେଳେ ମୁଁ ସମାନ ମାନେ ପୁଅ ଝିଅ କେତେ ସମାନ ସେଇଟା ମୁଁ ଜାଣିପାରୁଛି। ଆଗକୁ କ'ଣ ହେବ, ସେ କେମିତି ପାଠ ପଢ଼ିବ, ସେ କେମିତି ମାନେ ଜାଣିଥିବେ ଗୋଟେ ଝିଅ ଜନ୍ମ ହେଇଛି ମାନେ ପାଠ ସାଠ ପଢ଼ିବ, ମାନେ ଚାକିରି କରୁ ଅବା ନ କରୁ, ମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଉ ଅବା ନ ହେଉ, ସେ ନିଶ୍ଚିତ ଭାବରେ ସେ ତାର ଗୋଟେ ମାନେ ପର ଘରକୁ ଯିବ, ସେଠି ତାର ସେ ସଂସାର କରିବ। ତ ସେମିତି ମୋ ଝିଅ ବି ମଧ୍ୟ ଯେତେବେଳେ ଏବେ ଛୋଟ ଅଛି, ଏବେ ଛୋଟ ଅଛି କ'ଣ, ଚାହୁଁ ଚାହୁଁ ସେ 2 ଇୟର୍ସ ହେଇନଥିଲା ତା ବାବା ଏକ୍ସପାୟାର୍ଡ଼ କଲେ। ଏବେ ଚାହୁଁ ଚାହୁଁ ଆସି 6 ଇୟର୍ ହେଇଗଲାଣି। ଆଉ କିଛି ଦିନ ପରେ ତାକୁ ମଧ୍ୟ ମାନେ 6 ଇୟର୍ କମ୍ପ୍ଲିଟ୍ ହେଇକି 7 ଇୟର୍ ମଧ୍ୟ ଚାଲିବ। ଚାହୁଁ ଚାହୁଁ ସେ 7 ବର୍ଷ ହେଇଯିବ। ଆଉ ରଖି ରଖି ମୋ ପାଖରେ ସେ ରହି ରହି କେତେ ଦିନ ରହିବ? ଆଉ 10 ବର୍ଷ, ସରି ନୁହଁ, ବେଶୀ ନହେଲେ ଆଉ 15ଟା ବର୍ଷ 15 ବର୍ଷ କର, 15 ବର୍ଷ ସେ ମୋ ପାଖରେ, 15 ବର୍ଷ ପରେ ମୁଁ କ'ଣ କରିବି? ମୁଁ ପୁରା ଏକା। ତ ବହୁତ ହି ମାନେ ଯେତେବେଳେ ମୁଁ ଭାବି ଦେଉଛି ଏଇସବୁ କଥା, ମାନେ ମୋ ମୁଣ୍ଡ ତ ଯାହା ବିନ୍ଧା ହେବା କଥା ହେଉଛି, ମାନେ ମୋ ଚାରିପଟ ପୁରା ଅନ୍ଧାର ଦେଖାଯାଉଛି। ମୁଁ ମାନେ ବିଚକ୍ଷଣ ହେଇକି କ'ଣ ନାହିଁ କ'ଣ କରିବି କିଛି ବୁଝିପାରୁନି। ତ ମୁଁ ଭାବୁଛି ମାନେ ଆମମାନଙ୍କ ଜୀବନରେ କୌଣସି ଶାନ୍ତି ହିଁ ନାହିଁ। ନା ଆମକୁ ଶାନ୍ତିରେ ବଞ୍ଚି ଆମେ, ନା ଆମେ ଶାନ୍ତିରେ ଆମକୁ ଭଗବାନ ବଞ୍ଚିବାକୁ ଦେଉଛନ୍ତି, ନା ଆମକୁ ଶାନ୍ତିରେ ମରିବାକୁ ବି ଦେବେ। ମାନେ ଜୀବନରେ ଆମମାନଙ୍କର ଯେଉଁ କଷ୍ଟ, ସେଇ ଏଇ ୱିଡ଼ୋମାନଙ୍କର ଯେଉଁ ଯେତିକି କଷ୍ଟ, ମୋ ମତରେ ଆଉ କାହାରି ବି ଏତେ କଷ୍ଟ ନାହିଁ। ତାପରେ ଏଠୁ ସମସ୍ତଙ୍କ ପାଖରେ, ସମସ୍ତେ ଅବଶ୍ୟ ମୋ ପାଖରେ ଅଛନ୍ତି, ହୁଏତ ମୁଁ ବି ସମସ୍ତଙ୍କ ପାଖରେ ଅଛି, କିନ୍ତୁ ବେଳେବେଳେ ଜାଣିଥିବେ ଆଉ ଅନ୍ୟ ଜଣଙ୍କୁ କିଏ କ'ଣ କହୁଥିବ, ମାନେ ଯେହେତୁ କେହି ନାହାନ୍ତି, ଆମେ କଷ୍ଟରେ ଅଛୁ, ଯଦି ଅନ୍ୟ ମନ ସପୋଜ ଆମକୁ କିଏ ନ କହୁଥିବ, କିନ୍ତୁ ଆମକୁ ଦେଖିଲା ପରିକା ଅବଶ୍ୟ ଯଦି କିଏ ଗୋଟେ କେଉଁଠି କହୁଥିବ, ତ ଫିଲ୍ ହେବ ଯେ ନାଇଁ, ସେ ଆମକୁ କହିଲା, ଆମ ସହ ଏମିତି ସିଚୁଏସନ୍ ହେଇଛି ବୋଲି ଆମକୁ ଏସବୁ କଥା ଶୁଣିବାକୁ ପଡ଼ୁଛି। ତ ମୁଁ ବାସ୍ ଏତିକି କହିବି, ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଟିକେ ଏପଟ ସେପଟ କରିକି କହୁଛନ୍ତି, ସେମାନେ ମଧ୍ୟ ଜାଣିବା କଥା ଯେ ଏମିତି କହିବାଟା କେତେ ଦୂର ଠିକ୍। ଜଣଙ୍କର ହଜବାଣ୍ଡ ନାହିଁ, ସିଏ କଷ୍ଟରେ ଅଛି ଗୋଟେ ଛୁଆକୁ ଧରିକି, ତାପରେ ଆମେ ଲୋକମାନେ ତାକୁ ଟାହି ଟାପରା ଇଆଡ଼ୁ ସିଆଡ଼ୁ ବାର ପ୍ରକାର କଥା କହିଲେ ସେ ମଣିଷଟା କରିବ କ'ଣ? ମାନେ ଯଦି ତୁମେ ଚାହୁଁଛ ନାହିଁ ସେ ମରିଯାଉ କି କ'ଣ, ତ ସେମିତି ତ ହେବନି। ତ ଭଗବାନ ଜନ୍ମ ଦେଇଛନ୍ତି ମାନେ ଭଗବାନ କେତେବେଳେ ଆମର ମୃତ୍ୟୁ ଲେଖିଛନ୍ତି ନା ଆମେ କହିପାରିବା କି? ଆଉ ଆମେ ଜାଣିଶୁଣି ତ ସେମିତି କିଛି ଭୁଲ କରିପାରିବାନି। ଅବଶ୍ୟ ହଁ କରିହେଇছে, ଯଦି ଯେଉଁମାନଙ୍କର ଆଗକୁ ପଛକୁ କିଛି ମାନେ ଚିନ୍ତା ନଥିବ, କିଛି ମାନେ ଯେଉଁ ଟେନସନ୍ ନଥିବ, ହଁ ତ ସିଏ ସେଇ ପ୍ରକାର ଗୋଟେ ଭୁଲ କରିଦେବ। କିନ୍ତୁ ମୁଁ ସେଇ ପ୍ରକାର ଭୁଲ ତ କେବେ ବି କରିପାରିବିନି। ଆଉ ଯେବେ ବି କରିବାକୁ ମାଇଣ୍ଡକୁ ଆସୁଛି, ମୋ ଆଖି ସାମ୍ନାକୁ ମୋ ଝିଅ ହିଁ ପଳେଇ ଆସୁଛି। ଆଉ ତା ମାନେ ନୁହଁ ଯେ କେବେ କରିପାରିବିନି। ଗୋଟେ ମଣିଷର ସହିବାର ସୀମା ପାର ହେଇଗଲେ ଆଉ ସେ କେତେବେଳେ କ'ଣ କରି ବସିବ ତାରି ମଧ୍ୟ ସେମିତି କିଛି ଠିକ୍ ଠିକଣା ନଥାଏ, କିଛି ଗ୍ୟାରେଣ୍ଟି ନଥାଏ। ମୁଁ ବି ଆଜି ମାନେ ସମସ୍ତଙ୍କ ସାମ୍ନାରେ ମୁଁ ବି ବହୁତ ଦିନରୁ କହୁଛି, ମୁଁ ସେମିତି କେବେ କିଛି କରିବିନି। ଯେ ସେମିତି କିଛି କେବେ କରିବିନି ବୋଲି ତାର ବି କିଛି ମାନେ ନାହିଁ ଯେ ନାଇଁ ମୁଁ କହିଛି ତ ସେମିତି କିଛି କରିବିନି। ମନ କେତେବେଳେ କ'ଣ ହେବ, ତ ସବୁଦିନ ସମାନ ନଥାଏ, ସବୁ ସମୟ ସମାନ ନଥାଏ, ସବୁବେଳେ ସମସ୍ତେ ପାଖରେ ନଥାନ୍ତି। ତ ସେଥିପାଇଁ କେତେବେଳେ ମାଇଣ୍ଡକୁ କ'ଣ ଆସେ ସେମିତି କିଛି ଠିକ୍ ଠିକଣା ନଥାଏ। ଆଉ ମୁଁ କହିବି ଏତିକି, ଯେଉଁମାନେ ଯେଉଁ ମୋ ପରି ଯେଉଁମାନେ ୱିଡ଼ୋ ସ୍ତ୍ରୀ ଲୋକମାନେ ଅଛନ୍ତି, ତ ଦୟାକରି ଯେଉଁମାନେ ଅଛନ୍ତି ତାଙ୍କ ବାପ ଘରେ ହେଉ କି ତାଙ୍କ ଶାଶୁ ଘରେ ହେଉ କି ଯେଉଁଠି ବି ସେ ରହୁଛନ୍ତି, ବାହାରେ ଅଲଗା ରୁହନ୍ତୁ, ତାଙ୍କମାନଙ୍କୁ କେହି ବି ସେମିତି କିଛି ଦେଖେଇ ଶିଖେଇ ନ କୁହନ୍ତୁ। ଆଉ କିଛି ମାନେ କଷ୍ଟ, ମାନେ ଯେମିତି ଗୋଟେ ଲୋକ ଏତେ କଷ୍ଟ ସହିଛି, ତାକୁ ଏମିତି ଆମେ ଟିକେ ଖୁସିରେ ରଖିବାକୁ ଚେଷ୍ଟା କରିବା ଯେମିତି ସେ ସେ କଷ୍ଟକୁ ଭୁଲି ଯାଉ। ଗୋଟେ ମଣିଷ ତ ସେସବୁକୁ କେବେ ଭୁଲି ବି ପାରିବନି, କିନ୍ତୁ ସବୁବେଳେ ଚେଷ୍ଟା କରିବା ଯେ ତାକୁ ଟିକେ ସେଥିରୁ ବାହାର କରିକି ଆମେ ଅଲଗା କେଉଁ ଦୁନିଆରେ ତାକୁ ଟିକେ ବଞ୍ଚିବାକୁ ଛାଡ଼ିବା। କିନ୍ତୁ ନା, କିଛି ଜଣ ଅଛନ୍ତି ମାନେ ଯେଉଁ ଯାହା ଘଟିଯାଇଛି ସେଇ କଥାକୁ ମାନେ ତା ଉପରେ ତା ଉପରେ ତା ଉପରେ ତା ଉପରେ ମାନେ ଏମିତି କଥାକୁ ମାର୍ଜିତ କରିବେ ଯେ ଯେମିତି ସେ ଲୋକଟା ଆଉ ମାନେ ସେଇ ଭିତରୁ ଯେମିତି ବାହାରି ନପାରିବ, ଯେଉଁ ମାନେ ପୁରା ସେ ଭିତରେ ଯେମିତି ଚେପା ହେଇକି ପଶିକି ରହିଥିବ। ମାନେ ଗୋଟେ ଲୋକକୁ ପୁରା ଦମ୍ଭ ଦେବେ କ'ଣ, ସାହସ ଦେବେ କ'ଣ, ତାକୁ ପୁରା ଭାଙ୍ଗି ଦେଉଛନ୍ତି। ସେମିତି ମୁଁ କହିବା କଥା, ସେମିତି କରିବା ଉଚିତ ନୁହଁ। ଆଉ ବାସ୍ ଏତିକି କହିବି, ଆଉ ଯାହାର ସ୍ୱାମୀ ନାହାନ୍ତି ତାକୁ ଚଳିବାକୁ ବହୁତ କଷ୍ଟ। ପ୍ରଥମେ ତାକୁ ବାହାରକୁ ଯିବାକୁ ପଡ଼ିବ, ଫାଷ୍ଟ କଥା। ମାନେ ଯେହେତୁ ତାର କେହି ନାହାନ୍ତି, ତା ନିଜ କାମ ସେ କିଏ କରିବ? ଆଉ ପରଲୋକ ହାତରେ ଯଦି କହିବ ତ ତାକୁ, ସପୋଜ ମୁଁ ଆମ ଘର ପାଖରେ ଗୋଟେ କାହାକୁ କହିଲି, ଆଉ ଭାଇ କି ଦଦା କି ମଉସା କି ଗୋଟେ କ'ଣ ମୋ ପାଇଁ ଜିନିଷଟା ଆଣିଦିଅ, ତ ସେଇଟାକୁ ଜାଣିଥିବେ ଆପଣମାନେ ଗାଁ ଗହଳିରେ ମଧ୍ୟ ସେଇଟାକୁ ନେଇ ଇସ୍ୟୁ କରୁଛନ୍ତି ଯେ ସେ ତା ସାଙ୍ଗରେ ଏମିତି କିଛି ମାନେ ଅଲଗା ପ୍ରକାର ସମ୍ପର୍କ ଅଛି, ତ ସେଥିପାଇଁ ସେ ତାକୁ କହିଲା। ଆରେ ଯଦି ନିଜେ ଯାଉଛୁ ବାହାରକୁ ସେଥିରେ ଅସୁବିଧା, ଯଦି କାହାକୁ କହୁଛୁ ସେଥିରେ ଅସୁବିଧା, ତାହେଲେ ଆମେ ଚଳିବୁ କେମିତି, ଖାଇବୁ କ'ଣ, ପିନ୍ଧିବୁ କ'ଣ, ଛୁଆକୁ ପାଠ ପଢ଼େଇବୁ ନେବୁ କେମିତି, ତାହେଲେ ଆମେ କରିବୁ କ'ଣ? ମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବ ନା ଦେବନି? ବାସ୍ ଏତିକି କହିବୁ। ଯଦି ଆମ ସହ ଏବେ ଯାହା ହେଇଛି, ଯଦି ସେଇ କଥା ସେଇ ସେମ୍ ଜିନିଷ ଯଦି ତୁମମାନଙ୍କ ସହ ଯେଉଁମାନେ ଏମିତିଆ ନୀଚ ଚିନ୍ତାଧାରା ରଖିଛନ୍ତି ମାଇଣ୍ଡରେ, ତ ସେମାନଙ୍କ ମନରେ ଯଦି ଥାଆନ୍ତା, ଯଦି ସେ ସରି ସେମାନଙ୍କ ସହ ଯଦି ଏମିତି ଘଟିଥାନ୍ତା, ଯଦି ତୁମମାନଙ୍କୁ ଆମେ କହିବୁ ତାହେଲେ ତୁମକୁ ସେଇଟା କେମିତି ଲାଗିବ? ତ ସେଇଟା ଥରେ ପ୍ରଥମେ ଭାବନ୍ତୁ ଯେ କାହାକୁ କହିବା ପୂର୍ବରୁ ପ୍ରଥମେ ଆମେ ନିଜେ ଗୋଟେ ନାରୀ, ତ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀକୁ ଏସବୁ କହିବା କେତେ ଦୂର ଠିକ୍? ଗୋଟେ ନାରୀ ଏତେ କଷ୍ଟରେ ଅଛି, ଏତେ ଦୁଃଖରେ ଅଛି, ତାକୁ ଆମେ ହସେଇବା କ'ଣ, ତାକୁ ଆମେ ଖୁସିରେ ରଖିବା କ'ଣ, ତାକୁ ଆମେ ଶାନ୍ତିରେ ରଖିବା କ'ଣ, ତାକୁ ଆମେ ବଳ ଦେବା କ'ଣ, ତାକୁ ଆମେ ସାହସ ଦେବା କ'ଣ, ତାକୁ ଆମେ ସପୋର୍ଟ କରିବା କ'ଣ? ଓଲଟି ତାକୁ ତା ପଛରେ ଆମେ ଲାଗି ପଡ଼ୁଛେ ଯେ ସିଏ କେମିତି ମାନେ ତଳକୁ ଖସିଯାଉ, ତାର କିଛି ଭୁଲ ନଥାଇ ସେ ସେମିତି ସବୁ ଜାଗାରେ ଭୁଲ ବୋଲି ପ୍ରମାଣିତ ହେଉ, ତାର ଇଜ୍ଜତ ମତ ସବୁ କିଛି ଚାଲିଯାଉ। ତ ଏସବୁ କରିବା କେତେ ଦୂର ଠିକ୍? ଆଉ ସବୁବେଳେ ହୁଏତ କିଛି ଜଣ ଅଛନ୍ତି ଏସବୁକୁ ମାନେ ଯେଉଁ ମୋ କଥାକୁ ଶୁଣିକି ମାନେ ମୋତେ ମାନେ ଅଲଗା ଇଆଡ଼ୁ ସିଆଡ଼ୁ କଥା, ତୋତେ ତ ସବୁ କହି ପକାଉଥିବେ କି ତୁମକୁ ସବୁ କହି ପକାଉଥିବେ। ଆଜ୍ଞା, ମୋତେ ନ କହିକି କି ମୋ ସହ ଏମିତି କିଛି ନ ହେଇକି ମୁଁ କାହିଁକି ଏସବୁ ବିଷୟରେ ଆଲୋଚନା କରିବି? ମୁଁ ସେମିତି କିଛିଟା ଶୁଣିଛି ମୋ ବିଷୟରେ, ଆଉ ସେମିତି କିଛି କରିନଥିବୁ, ଲୋକ ଇଆଡ଼ୁ ସିଆଡ଼ୁ ବହୁତ କଥା କହିଦିଅନ୍ତି। ତ ଆଉ ମୁଁ ମାନେ ଜାଣିକି ବି ସେଇ ଜିନିଷଟାକୁ ମୁଁ ବନ୍ଦ କରେନି ଏଥିପାଇଁ, କାହିଁକି ନା ମୁଁ ଜାଣିଛି ଯେ ମୁଁ ଠିକ୍ ବାଟରେ ଅଛି। ଆଉ ମୁଁ ଯଦି ବି ସେମାନଙ୍କ କଥା ଶୁଣିକି ଡରିକି ସେମାନଙ୍କ କଥା ଅନୁସାରେ ମୁଁ ବନ୍ଦ କରିଦେଲି, ତାହେଲେ ସେମାନେ ଭାବିବେ ଯେ ନାଇଁ, ହଁ, ସତରେ ମାନେ ଏମିତି କିଛି ଭୁଲ କାମ କରୁଥିଲା, ଯେଉଁଟାକି ଆମ କଥା ଶୁଣିକି ସେ ସହି ନ ପାରିକି ବନ୍ଦ କରିଦେଲା। ତ ଜାଣିଛି ମୁଁ, କାହିଁକିନା ମୁଁ ଜାଣିଛି ମୁଁ ନିଜେ ଠିକ୍ରେ ପୁରା ଅଛି, ସେଥିପାଇଁ ମୁଁ କେବେ ସେଇ ସବୁ ଜିନିଷକୁ ବନ୍ଦ କରେନି। ତ ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ମାନେ ଯେମିତି ଚଳିବି, ମାନେ ଯେମିତି ମୋର କୌଣସି ଅସୁବିଧା ନ ହେବ, ଆଉ ସେଇ ସବୁ ଜିନିଷ ମୁଁ କରିଥାଏ। ଆଉ ଯିଏ କହିବା କଥା, ଯେଉଁମାନଙ୍କର ଯାହା କହିବାର ଅଛି କହିପାରନ୍ତୁ, କିଛି ଅବଜେକ୍ସନ୍ ନାହିଁ। ଆଉ ହଜବେଣ୍ଡ ତ ନଥିଲେ ଆଉ ଶାଶୁ ଘର ମାନଙ୍କରେ ଚଳିବା ବି ବହୁତ ହି ମୁସ୍କିଲ ହେଇଯାଏ। ଆଉ ଶାଶୁ ଶ୍ୱଶୁର ନଥିବେ, ଆଉ ପୁଣି ପରଲୋକକୁ ତ ଧରିଲେ ଆମେ ଆମ କାମଟା କରିବୁ ନା ନାହିଁ? ସେ ପରଲୋକ ହିଁ ସେତେବେଳେ ଆମର ନିଜର ହେଇଯାଆନ୍ତି, ନିଜର ଲୋକମାନେ ହିଁ ପର ହେଇଯାଆନ୍ତି। ତ ଯେହେତୁ ଆମର କେହି ନାହାନ୍ତି, ନା ସ୍ୱାମୀ ଅଛି ନା ଶାଶୁ ଶ୍ୱଶୁର, କେହି ବି ଆମର ନାହାନ୍ତି, ତ ଆମେ ବାହାର ଲୋକଙ୍କୁ ଧରିକି କାମ କରିବୁ, ବାହାର ଲୋକ ଆମ କାମରେ ଠିଆ ହେଉଛନ୍ତି, ଆମେ ତାଙ୍କ ପାଖରେ ଠିଆ ହେବୁ, ତାଙ୍କ କାମରେ ଠିଆ ହେବୁ। ତ ଯଦି ଏସବୁ କରିବା ଆମର ଭୁଲ, ତାହେଲେ କୁହନ୍ତୁ, ତାହେଲେ ଆମେ କରିବୁ କ'ଣ? ନା ଆମେ ଘରୁ ବାହାରିବୁ କ'ଣ? ଘରୁ ବାହାରିବୁନି ନା କୁଆଡ଼େ ଯିବୁନି ନା କାହା ସାଙ୍ଗରେ ମିଶିବୁନି ନା କାହା ଖାଇବୁନି ପିଇବୁନି ବଞ୍ଚିବୁନି? ତ ମାନେ ଲୋକଙ୍କର ମାଇଣ୍ଡକୁ କିଭଳିଆ କିଭଳିଆ ସବୁ କଥା ଆସୁଛି। ଆଉ ଏବେ ବି ମାନେ କେମିତିଆ କେମିତିଆ ସବୁ ମାନେ ଯୁଗ ଆସିକି କୁଆଡ଼େ ପହଞ୍ଚିଲାଣି, ଲୋକମାନଙ୍କର ମାଇଣ୍ଡ କେମିତିଆ କେମିତିଆ ସବୁ କଥା କୁହନ୍ତି। ଆଉ ଅଛନ୍ତି କିଛି ଜଣ ବହୁତ ସପୋର୍ଟ କରନ୍ତି, ଏଇଆ କର ସେଇଆ କର। କିନ୍ତୁ ଆଉ ଯେଉଁମାନେ ମାନେ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କର ବି ମଧ୍ୟ କିଛି ଉଦ୍ଦେଶ୍ୟ ଥାଏ। ହଁ, ଆଉ ହଁ, ସେ ଏମିତି କଲେ, ତାକୁ ଏମିତି ଆମେ ଟେକାଟେକି କରି କହିଲେ, ସେ ଯେମିତି କରୁ, ତାକୁ ଏମିତି ଲୋକ କୁହନ୍ତି ନା। ସବୁ ଜିନିଷ ସବୁ ଆତ୍ମୀୟ ଲୋକ ତ ନିଜର ନୁହନ୍ତି। ତ ଜଣ ଜଣଙ୍କ ମନରେ ବି ମଧ୍ୟ ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ଥାଏ। ଉପରେ ଉପରେ ଏମିତି ଅବଶ୍ୟ ଭଲ ଦେଖେଇ ହୁଅନ୍ତି, କିନ୍ତୁ ଭିତରେ ଭିତରେ ମାନେ ଯେଉଁ କୁହନ୍ତିନି ଚେର କାଟିବା ପାଇଁ ଯୋଜନା କରନ୍ତି, ତ ସେଇ ଟାଇପ୍ର ବି କିଛି ଲୋକ ଅଛନ୍ତି ମୋ ସହିତ ଯୋଡ଼ି ହେଇକି। ଆଉ ମୁଁ ସେମାନଙ୍କ ସହ ବହୁତ ବେଶ ମାନେ ଦେଖି ଚାହିଁ ଆରାମସେ ରୁହେ, କଥାବାର୍ତ୍ତା ବି ମଧ୍ୟ କରେ, ଯେତିକି ଦରକାର ସେତିକି, ନହେଲେ ନାହିଁ। ଆଉ ଜାଣିଗଲିଣି ନା, ନୂଆ ମିଶୁନି, କେଉଁ ଲୋକ କେମିତି ଆଉ କେଉଁ ଲୋକର କଥାବାର୍ତ୍ତା କେମିତି, କିଏ ମୋ ସହ କେମିତି ବିହେଭ୍ କରେ। ତ ମୁଁ ବାସ୍ ଜଣେଇଲି। ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, କମେଣ୍ଟ କରିକି ଜଣେଇଲେ ତ କ'ଣ କହୁଛନ୍ତି ଆପଣମାନେ, ମୁଁ ଯେଉଁଟା କହିଲି ସେଇଟା ଠିକ୍ ନା ଭୁଲ? ମାନେ ଆମର ମାନେ ହଜବେଣ୍ଡ ନାହାନ୍ତି ସତ, ତାହେଲେ ଆମେ ସେଇ ଯେଉଁ ଆମର ଯେଉଁ ହଜବେଣ୍ଡ ନାହାନ୍ତି, ଆମେ ସେଇ ଦୁଃଖରେ ସାରା ଜୀବନ ଦୁଃଖୀ ହେଇକି ରହିବୁ ନା ସେଇ ଦୁଃଖରୁ ବାହାରିକି ଗୋଟେ ନୂଆ ଜୀବନ ପୁଣି ଆରମ୍ଭ କରିକି ମାନେ ଖୁସିରେ ରହିବାକୁ ଚେଷ୍ଟା କରୁ? ସିଏ ତ ଯେଉଁ କ୍ଷତି ହେଇଛି, ସେ କ୍ଷତି ପୁରା ଅପୂରଣୀୟ, ତା'ର କ୍ଷତି କେହି ପୂରଣ କରିପାରିବେନି। ତ ଆଉ ଯେତିକି ବି ଜୀବନ ଆମର ପୁରା ଲମ୍ବା ଜୀବନ ପଡ଼ିଛି, ଦେଖନ୍ତୁ, ଜୀବନ ମାନେ ମଣିଷ ଜୀବନ ଏମିତି ଗୋଟେ, କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ କେହି କହିପାରିବେନି। ଯେତିକି ଦିନ ଆମେ ବଞ୍ଚିଛେ, ମୁଁ ତ ଜାଣିନି ମୁଁ କେତେ ଦିନ ବଞ୍ଚିବ, ତ ଯେତିକି ଦିନ ମୁଁ ବଞ୍ଚିଛି ସେତିକି ଦିନ ପୁଣି ମୁଁ ଖୁସିରେ ବଞ୍ଚିବି ନା ନାହିଁ, ଆଉ ଶାନ୍ତିରେ ବଞ୍ଚିବି ନା ନାହିଁ? ତ ଦୟାକରି ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ, ଆଉ ମାନେ ମୋ ବିଷୟରେ ଏମିତି ଚର୍ଚ୍ଚା କରିବା ବନ୍ଦ କରିଦିଅନ୍ତୁ। ଆଉ ଯଦି ବି ମାନେ ମୋର କୌଣସି କଥା ତୁମକୁ କଷ୍ଟ ଦେଉଛି, ମନେ ମନେ ସେଇଟା ଗାଳି କରନ୍ତୁ, ହୁଏତ ଭଗବାନଙ୍କ ସାମ୍ନାରେ ଗାଳି କରନ୍ତୁ, ଯେମିତି ମୋର କିଛି ଅନିଷ୍ଟ ହେଉ। ଏତେ ବଡ଼ ତ ଅନିଷ୍ଟ ହେଇଛି, ଆହୁରି ମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ଆହୁରି କିଛି ବଡ଼ ଅଥର ଅନିଷ୍ଟ ହେଉ, ଆଉ ଯେଉଁଥିପାଇଁ କି ମୁଁ ମାନେ ବଞ୍ଚିବା ଯେମିତି ମୋର ମୁସ୍କିଲ ହେଇଯାଏ। ଏବେ ତ ସହଜେ ବଞ୍ଚିବା ମୋର ମୁସ୍କିଲ ହେଇଯାଇଛି, ଯେମିତି ଆହୁରି ମାନେ କଠିନରୁ କଠିନ ମୁସ୍କିଲ ହେଇଯିବ ବଞ୍ଚିବା, ତ ସେମିତି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କିନ୍ତୁ ନହେଲେ ଏମିତି ମିଛ ସତ କହିକି ଆଡ଼ୁ ସିଆଡ଼ୁ କହିକି କାହା ଆଗରେ କହିବା ବନ୍ଦ କରନ୍ତୁ। ଆଉ କମେଣ୍ଟ ଆପଣମାନେ ଠିକ୍ଠାକ୍ କମେଣ୍ଟ କରିକି ଜଣେଇବେ ଯେ ମୋର କହିବା ଠିକ୍। ମାନେ କ'ଣ ସ୍ୱାମୀ ନାହିଁ ବୋଲି ଆମେ କୌଣସି ଜାଗାରେ ମାନେ ଗୋଟେ ଭଲ ଜାଗାରେ ଯାଇକି ଛିଡ଼ା ହେଇପାରିବୁନି ନା ଗୋଟେ କୌଣସି କାମ କାର୍ଯ୍ୟ ଆମେ କରିପାରିବୁନି? ଏମିତି କଥା କହିବା ଦ୍ୱାରା ଆମ ମନୋବଳ ଭାଙ୍ଗି ଯାଉଛି, ଆମେ ପୁରା ଦୁର୍ବଳ ହେଇଯାଉଛୁ। ଯେତିକି ଆମେ ଦୁଇଟା ଷ୍ଟେପ୍ ମାନେ ଉଠିଲା ବେଳକୁ ପୁଣି ଏମିତିଆ ସବୁ କଥାବାର୍ତ୍ତା ଶୁଣିକି ଆଉ ପୁଣି ଥରେ ମନକୁ ମାନେ ଗୋଟେ ଷ୍ଟେପ୍ ପଛକୁ ଫେରିଯିବାକୁ ଇଚ୍ଛା ହେଉଛି। ତ ଭାବନ୍ତୁ ଏମିତି କରିବାଟା କେତେ ଦୂର ଠିକ୍? ଯଦି ଆପଣଙ୍କ ଘରେ ଆପଣଙ୍କ ସହ ଆପଣଙ୍କ ଝିଅ କି ବୋହୂ କି ଆପଣଙ୍କ ରିଲେଟିଭ୍ କାହା ସହ ବି ଏମିତି ହେଇଥାଏ, ତ ସେଇଟା ଆପଣ ସେଇ ଟାଇମ୍ରେ ଆପଣ ସାନ୍ତ୍ୱନା ଦିଅନ୍ତି ନା ଆମେ ପରଲୋକ ବୋଲି ଆମକୁ ଏମିତି କହୁଛନ୍ତି? ଆଉ ମୋର ସେମିତି କାହାକୁ କଷ୍ଟ ଦେବାର ଉଦ୍ଦେଶ୍ୟ ନଥିଲା। ମୁଁ ବାସ୍ ଭିଡ଼ିଓ ମାଧ୍ୟମରେ ଏଇଆ କହିକି ଜଣେଇଦେଲି। ମୋ ମନ ହିଁ ଟୋଟାଲି ଭଲ ନାହିଁ, ମୁଁ ଭିଡ଼ିଓ ଫିଡ଼ିଓ ସେଥିପାଇଁ ବନେଇ ପାରୁନି। ମାଇଣ୍ଡ ଫ୍ରେଶ୍ ହେଲେ ପୁଣି ଭିଡ଼ିଓ ବନେଇକି ଆପଣମାନଙ୍କ ସାମ୍ନାକୁ ଆଣିବି। ତାପରେ ମୋ ଦେହ ବି ଭଲ ନାହିଁ, ଆଉ ଘରେ ଡେଲି ଲାଇଫ୍ କେତେ ଭିଡ଼ିଓ ବ୍ଲଗ୍ ସେୟାର କରିବି? ତ ସେଥିପାଇଁ ମୁଁ ବ୍ଲଗ୍ ବି ରେଗୁଲାର ଆଣିପାରୁନି।
ଆଉ ଯଦି କୁଆଡ଼େ ବାହାରକୁ ଗଲି ଏପଟ ସେପଟ କୌଣସି କାମରେ, ତ ମୁଁ ନିଶ୍ଚିତ ଭ୍ଲଗ୍ ବନେଇକି ଆପଣମାନଙ୍କ ସାମ୍ନାକୁ ଆଣିବି। ଆଉ କୌଣସି ଆଉ କ'ଣ କଲେ ମୋ ମାଇଣ୍ଡଟା ଫ୍ରେଶ୍ ରହିବ, ସେଇଟା ଆପଣମାନେ ନିହାତି ମାନେ ଜଣାନ୍ତୁ। ମୁଁ ତ ଏମିତି ଏବେ ଟିକେ ଭଜନ ଫଜନ ମଧ୍ୟ ମୋବାଇଲରେ ଟିକେ ଦେଖାଦେଖି କରୁଛି, ଯାହାଦ୍ୱାରା କି ମାଇଣ୍ଡ ଟିକେ ଫ୍ରେଶ୍ ରହିବ। ଏମିତି ଟିକେ ସୁନସାନ ଜାଗା, ମାନେ ଭଲ ଭଲ ପରିବେଶକୁ ଟିକେ ବୁଲାବୁଲି କରିବାକୁ ମାନେ ଘର ପାଖାପାଖି ଯାଉଛି, ଯାହାଦ୍ୱାରା କି ଟିକେ ମାଇଣ୍ଡ ଭଲ ରହିବ, ଫ୍ରି ଲାଗିବ, ଫ୍ରେଶ୍ ଲାଗିବ। ତ ହଉ, ପୁଣି ଆପଣମାନଙ୍କ ସାମ୍ନାରେ କାଲି ଭ୍ଲଗ୍ ନେଇକି ଆସିବି। ତ ଆଜି ପାଇଁ ରହୁଛି। ମୋ କଥା ଯଦି କାହାକୁ କଷ୍ଟ ଲାଗିଥିବ, ତ ଦୟାକରି କ୍ଷମା କରିଦେବେ। ଆଉ ମୋ କଥା କହିବାଟା ଠିକ୍ କି ଭୁଲ, ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।